आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟ ଗୁରୁ। ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ।
ରାମାନୁଜଙ୍କର କୁଆଡ଼େ ଅନେକ ଶିଷ୍ୟ ଥିଲେ। ଶୁଣିଛି ତା ମଧ୍ୟରେ ଜଣେ ଥିଲା ଚଣ୍ଡାଳ। ସେ ଆଉ ତାର ସ୍ତ୍ରୀ ଦି ଜଣ ମିଶି ରାମାନୁଜଙ୍କର ସ୍ନାନ କରାଇବା, ପାଇଖାନାରେ ଜଳ ଢାଳିବା ଇତ୍ୟାଦି କାମ କରୁଥିଲେ। ଖୁବ୍ ଅନୁରାଗ ଥିଲା ରାମାନୁଜଙ୍କ ପ୍ରତି। ରାମାନୁଜ ତାକୁ କୌଣସି ଦିନ ଗାଳିଗୁଲଜ କରୁନଥିଲେ। ବ୍ରାହ୍ମଣ ଶିଷ୍ୟମାନଙ୍କର ତା ଦେଖି ହିଂସା ହେଉଥିଲା। ସେମାନେ କହୁଥିଲେ, ଠାକୁର ତାର ଜଳରେ କାହିଁକି ସ୍ନାନ କରନ୍ତି? ବେଟା ଚଣ୍ଡାଳ। ଆମେ ବ୍ରାହ୍ମଣ, ଆମର ଜଳ ନିଅନ୍ତିନି କାହିଁକି? ରାମାନୁଜ ଦିନେ ସେଇ ବ୍ରାହ୍ମଣମାନଙ୍କ ଭିତରୁ ଜଣକୁ ଡାକି କହୁଛନ୍ତି, ଏଇ, ତା ଘରେ ଚୋରି କରିପାରିବୁ? ସେ କହିଲା, ଆପଣ କହିଲେ ପାରିବି। ସେତେବେଳେ ସେ କହିଲେ, ଯା ତ। ସେ ତ ସେଇ ରାତିରେ ହିଁ ଯାଇ ଚୋରି କରିଲା। ଚୋରି କରିବାକୁ ଯାଇ ସେଇ ଚଣ୍ଡାଳର ସ୍ତ୍ରୀର ଦେହରେ ହାତ ଦେଲା। ହାତରେ ଯେ ଗହଣା ଥିଲା ତାକୁ ଖୋଲିବାକୁ ଆରମ୍ଭ କରିଛି। ଗୋଟିଏ ଗୋଟିଏ କରି ସମସ୍ତ ଗହଣା ଖୋଲିଲା। ଆଉ ଗୋଟିଏ ହାତ ଚାପା ଅଛି। ସେଇ ବୋହୂ କିନ୍ତୁ ବୁଝିପାରିଛି ଯେ ଘରେ ଚୋର ପଶିଛି, ହାତରୁ ଗହଣା ଖୋଲୁଛି। ସେ କୌଣସି କଥା ନ କହି ଉଁ ଉଁ କରି କଡ଼ ଲୋଉଟାଇ ଆର ହାତଟି ବାହାର କରିଦେଲା। ସେ ବ୍ରାହ୍ମଣ ସେଇ ହାତରୁ ସବୁ ଗହଣା ଖୋଲିଲା। କେବଳ ଗୋଟିଏ କଙ୍କଣ ଆଉ ଖୋଲି ପାରିଲାନି। ଏହା ମଧ୍ୟରେ କ'ଣ ଗୋଟିଏ ଶବ୍ଦ ହେଲା। ସଙ୍ଗେ ସଙ୍ଗେ ସେ ଦୌଡ଼ି ପଳାଇଲା। ବୋହୂ ଶୀଘ୍ର ଉଠି ତା ପଛେ ପଛେ ଧାଏଁ ଆଉ ଡାକେ, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ମୋର ଅସାବଧାନତାରୁ ଆପଣ ମୋ ହାତରୁ କଙ୍କଣ ନେଇପାରି ନାହାନ୍ତି। ଆପଣ ଏତେ କଷ୍ଟ କରି ଆସିଛନ୍ତି, ଆସନ୍ତୁ, ମୁଁ ହିଁ ଖୋଲି ଦେଉଛି। ସେତେବେଳେ ଆଉ କିଏ ତାର କଥା ଶୁଣେ? ସେ ବ୍ରାହ୍ମଣ ଦୌଡ଼ିଲା ତ ଦୌଡ଼ିଲା। ତାପରେ ଦିନେ ରାମାନୁଜ ଆଉ ଜଣକୁ ଡାକି ସେଇ ବ୍ରାହ୍ମଣର ଖଣ୍ଡେ ଲୁଗା ପିନ୍ଧିବାକୁ କହିଲେ। ଟିକିଏ ପରେ ବ୍ରାହ୍ମଣ ଆସି ସେ ଲୋକଟା ତାର ଲୁଗା ପିନ୍ଧିଥିବାର ଦେଖି ତାକୁ ବେଦମ ମାଡ଼ ଦେଲା ଆଉ କହିବାକୁ ଲାଗିଲା, ଶଳା, ମୋ ଲୁଗା ଚୋରି କରିଛୁ, ଚୋର। ସେତେବେଳେ ରାମାନୁଜ ସେଇ ବ୍ରାହ୍ମଣକୁ ଡାକି ନେଇ କହିଲେ, ଏବେ ବୁଝିପାରୁଛ ତ କାହିଁକି ସେଇ ଚଣ୍ଡାଳର ଜଳ ଦେଇ ସ୍ନାନ କରେ, ପରିସ୍ରା କରେ, ସବୁକିଛି କରେ, ଆଉ ତୁମର ଜଳ ନେଇ ନାହିଁ କାହିଁକି? ସେଇ ଚଣ୍ଡାଳ ଭଳି ନିଷ୍ଠା ଯଦି ଥାଏ ତାହେଲେ ହିଁ ହୁଏ। ସେଇ ବ୍ରାହ୍ମଣ ବେଟାଙ୍କ ଭଳି ହେଲେ ମୁସ୍କିଲ ଅଛି। କୌଣସି କାମ ନିଜେ କରି ନ ପାରିଲେ ହୁଏତ କହିବାକୁ ଆରମ୍ଭ କରିଲେ ଅମୁକର ଦୋଷ, ଅମୁକର ଦୋଷ। କିନ୍ତୁ ସେଇ ଚଣ୍ଡାଳ ଭଳି ଭକ୍ତି ଥିଲେ ସେତେବେଳେ ହିଁ କହିବ, ହେଁ ହେଁ, ନା, ମୋରି ଦୋଷ। ଜୟଗୁରୁ।